ଆମର ୟୁପିଡ଼ିର ଯାହା ଜୁରିସଡିକ୍ସନ୍ ଆସୁଛି, ବିଭିନ୍ନ ଥାନାରେ କେସ୍ କରାହେଉଛି। ଯେଉଁଗୁଡ଼ାକର ଜୁରିସଡିକ୍ସନ୍ ବାହାରେ ଅଛି, ତାକୁ ଆମେ ରେଜିଷ୍ଟ୍ରେସନ୍ କରିକି ଜିରୋ ଏଫଆଇଆର୍ ହିସାବରେ ଟ୍ରିଟ୍ କରିକି ପଏଣ୍ଟ ଅଫ୍ ଜୁରିସଡିକ୍ସନ୍ ଟ୍ରାନ୍ସଫର୍ କରୁଛୁ। କିନ୍ତୁ ସମସ୍ତ ତାଙ୍କର ଯେଉଁ ଠକାମିର କାର୍ଯ୍ୟକଳାପକୁ ଏକ ସ୍ୱତନ୍ତ୍ର ଟିମ୍ କରିକି ଆମେ କମ୍ପ୍ରିହେନ୍ସିଭଲି ତଦନ୍ତ କରୁଛୁ। ଗତକାଲି ଆମର ଟିମ୍ ଆଇଆଇସି ମହିଳା, ଆଇଆଇସି ଇନଫୋସିଟି ଏବଂ ଅନ୍ୟାନ୍ୟ ଅଫିସରମାନଙ୍କର ଟିମ୍ ଗୋଟିଏ କମ୍ପ୍ଲେନ୍ ରିସିଭ୍ କରିଥିଲା। ସେ କଲିକତାର ଜଣକୁ ଠକିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁରମେଣ୍ଟ କରୁଛି କୁକୁଡ଼ା ହେଚିଂ ମେସିନ୍ ଇକ୍ୱିପମେଣ୍ଟ ଯେଉଁ ଅଛି, ସେଇଟା ସେ ଠକିଥିଲେ। ସେ ଗତକାଲି ସିଏ କମ୍ପ୍ଲେନାଣ୍ଟ ଆସିଥିଲେ। ଆମର ଟିମ୍ ତାଙ୍କ ଗାଁକୁ ଯାଇଥିଲା। ସେ କେସ୍ଟି ଆମେ ପାଟକୁରା ଥାନାକୁ ଟ୍ରାନ୍ସଫର୍ କରିଛୁ ଏବଂ ତାଙ୍କର ଯେଉଁ କୁକୁଡ଼ା ଫାର୍ମ ଥିଲା, ଯେଉଁଥିରେ ଛଅଟି ମେସିନ୍ ଅଛି, ସେ କୁକୁଡ଼ା ଫାର୍ମକୁ ଆମେ ସିଲ୍ କରିକି ଲୋକାଲ ପୋଲିସ ଷ୍ଟେସନକୁ ଜଣାଇ ଦେଇଛୁ। ଗତକାଲି ଆନ୍ଧ୍ରପ୍ରଦେଶରୁ ଗୋଟେ କମ୍ପ୍ଲେନ୍ ଆସିଥିଲା, ଯେଉଁଥିରେ ସିଏ ହେଲ୍ଥ ଡିପାର୍ଟମେଣ୍ଟର ଏନଭାୟରନମେଣ୍ଟ ୱିଙ୍ଗ ଦେଖୁଛନ୍ତି ଏବଂ ତାଙ୍କର ଚାରା ଆବଶ୍ୟକ ଅଛି ବୋଲି କହିକି ପାଖାପାଖି 4.5 ଲକ୍ଷ ଟଙ୍କାର ସେ ଚାରା ପ୍ରୋକ୍ୟୁର କରିଥିଲେ ଏବଂ ଫେକ୍ ଚେକ୍ ଦେଇଥିଲେ, ଯେଉଁଟାକି ଏକ୍ଜିଷ୍ଟ କଲାନି ଏବଂ ଠକାମିର ଶିକାର ହେଇଥିଲେ କମ୍ପ୍ଲେନାଣ୍ଟ। ସିଏ ଆଜି ଗତକାଲି ଆସିଥିଲେ, ଆମ ପାଖରେ ଏବେ ବି ଅଛନ୍ତି। ତାଙ୍କର କମ୍ପ୍ଲେନ୍କୁ ଆଧାର କରି ଆମର ଟିମ୍ ଆଜି ଖୁଣ୍ଟୁଣି ଯାଇଥିଲା। ସେଠି ଦେଖିଲା ଗୋଟେ ଫାର୍ମ ହାଉସ୍ ଅଛି। ଫାର୍ମ ହାଉସ୍ଟି ପ୍ରାରମ୍ଭିକ ଯାହା ପଚରା ଉଚରା ଗାଁବାଲାଙ୍କୁ ଏବଂ ତାକୁ ରକ୍ଷଣାବେକ୍ଷଣ କରୁଥିବା ଯିଏ ଲୋକଙ୍କୁ ପଚାରିବାରୁ ଯାହା ଜଣାପଡ଼ିଛି, ଫାର୍ମ ହାଉସ୍ଟି ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ନାଁରେ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଲୋକାଲ ଲୋକ ଯେଉଁ କହୁଛନ୍ତି, ତାହା ପାଖାପାଖି 15ରୁ 20 ଏକର ସାଇଜ୍ର ଫାର୍ମ ହାଉସ୍ ଅଛି, ଲୋକାଲ ଗାଁବାଲା ଯାହା କହୁଛନ୍ତି। କିନ୍ତୁ ଆମେ ରେଭିନ୍ୟୁ ଅଥରିଟିଜକୁ ଫାର୍ମ ହାଉସ୍ର ଓନରସିପ୍ ଏବଂ ତାକୁ କାହାଠୁ ଆକ୍ୱାର କଲେ, କେମିତି ଆକ୍ୱାର କଲେ, କେବେ ଆକ୍ୱାର କରିଛନ୍ତି ଏବଂ ସାଇଜ୍ କେତେ ଅଛି ତା'ର, ଆମେ ତା'ର ତଥ୍ୟ ମାଗିବୁ। ଏବଂ ଯେଉଁ ଚାରା ଗୁଡ଼ିକ ଲାଗିଛି, ଯେଉଁ କମ୍ପ୍ଲେନାଣ୍ଟ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି, ଆମେ ତାଙ୍କୁ ମଧ୍ୟ ନେଇକି ସେଗୁଡ଼ିକ ଦେଖେଇବୁ। ଯଦି ସେ ତାଙ୍କର ଚାରା ଚିହ୍ନଟ କରିପାରିବେ, ଆବଶ୍ୟକତା ହେଲେ ତାଙ୍କୁ ତାଙ୍କ ଚାରା ସେଠୁ ଦେଇକି ତାଙ୍କ ଜିମାରେ ଆମେ ଦିଆ କରେଇବୁ। ତାଙ୍କ ଭଉଣୀ ଆମେ ଡକେଇଥିଲୁ, ତାଙ୍କୁ ପଚରା ଉଚରା କରୁଥିଲୁ। ଯେଉଁ ମିଛ ପରିଚୟ ଦେଇ ସେ ବିଭିନ୍ନ ମହିଳାଙ୍କୁ ବିବାହ କରିଥିଲେ, ସେ ଭିତରୁ କିଛି ମହିଳାଙ୍କ ସହ ଭିଡ଼ିଓ କଲ୍ ଦ୍ୱାରା ମଧ୍ୟ ଆମେ ତାଙ୍କ ଭଉଣୀଙ୍କୁ କଥାବାର୍ତ୍ତା କରେଇଲୁ, ଯେଉଁଥିରୁ ସେଇ କମ୍ପ୍ଲେନାଣ୍ଟ ମହିଳାମାନେ ୟାଙ୍କୁ ୟାଙ୍କର ଭଉଣୀ ବୋଲି ଚିହ୍ନିଲେ ଏବଂ ବାହାଘରରେ ଇଏ ଉପସ୍ଥିତ ଥିବାର ମଧ୍ୟ କହିଲେ। ସେଇ କମ୍ପ୍ଲେନରମାନଙ୍କୁ ଆମେ କହିଛୁ, ୟାଙ୍କୁ ଉପହାର ଆକାରରେ ଡିଟେଲ୍ କ'ଣ କ'ଣ ଦେଇଛନ୍ତି ତା'ର ତଥ୍ୟ ଆମକୁ ଦେବେ। ଏପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ୁଛି, ୟାଙ୍କର ଯେଉଁ ଠକାମି, ୟାଙ୍କର ଯେଉଁ ମହିଳାମାନଙ୍କୁ ଭୁଲ ପରିଚୟ ଦେଇ ବାହା ହେବା, ସେଥିରେ ତାଙ୍କର ଭଉଣୀ ମଧ୍ୟ ସମ୍ପୃକ୍ତ ଥିଲେ। ଇଏ ଭଉଣୀ ହିସାବରେ ଯାଇକି ତାଙ୍କର ଆଇଡେଣ୍ଟିଟିକୁ ଆହୁରି ରିନଫୋର୍ସ କରୁଥିଲେ, ଯାହାଦ୍ୱାରା କି ଠକାମିର ଶିକାର ହେଉଥିବା ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମୁଥିଲା କି ୟାଙ୍କର ଘର ଲୋକ, ୟାଙ୍କର ଜଣେ ଭଉଣୀ ଅଛନ୍ତି, ଯାହାଦ୍ୱାରା କି ସନ୍ଦେହ ଟିକେ ସେମାନେ ଆଉ କରିପାରୁନଥିଲେ। ସେ ମହିଳା ଜଣକୁ, ତାଙ୍କ ଭଉଣୀଙ୍କୁ ଆଜି ଆମେ ଗିରଫ କରିଛୁ ଏବଂ ତାକୁ କୋର୍ଟ ଫରୱାର୍ଡ଼ କରିବୁ। ତାଙ୍କୁ ମଧ୍ୟ ଆମେ ରିମାଣ୍ଡରେ ଆଣିବୁ। ବାହାଘର ଠକାମି ବ୍ୟତୀତ ରମେଶଙ୍କର ଯେଉଁ ଅନ୍ୟାନ୍ୟ ଠକାମିରେ ଏ ମହିଳାଙ୍କର ଏବଂ ତାଙ୍କ ସ୍ୱାମୀଙ୍କର ସମ୍ପୃକ୍ତି କ'ଣ ଅଛି, ତାକୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ। ତାଙ୍କ ସ୍ୱାମୀଙ୍କୁ ଆମେ ଡକେଇଥିଲୁ। ଏବେ ଯାହା ଜଣାପଡ଼ୁଛି, ତାଙ୍କ ସ୍ୱାମୀ ଫେରାର ହେଇଯାଇଛନ୍ତି, ପୋଲିସ ଠାରୁ ଆତ୍ମଗୋପନ କରୁଛନ୍ତି, ଯାହାଦ୍ୱାରା କି ଆମର ତାଙ୍କର ରମେଶଙ୍କର ଯେଉଁ ଭିଣେଇ ଏବଂ ମହିଳାଙ୍କ ସ୍ୱାମୀ ଉପରେ ସନ୍ଦେହ ଯାଉଛି। ଗତକାଲି ଦୁଇଟି କାର୍ ସିଜ୍ ହେଇଥିଲା। ସେ କାର୍ର ଆମେ ରେଜିଷ୍ଟ୍ରେସନ୍ ଚେକ୍ କଲା ପରେ ଜାଣିବାକୁ ପାଇଲୁ, ଫେକ୍ ଡକୁମେଣ୍ଟ ଏବଂ ଫେକ୍ ନାଁରେ କାର୍ ରେଜିଷ୍ଟ୍ରି କରାହେଇଛି, ଯାହାକୁ ଭିତ୍ତି କରି ଆମେ ଆଉ ଗୋଟିଏ କେସ୍, ଫର୍ଜ ଡକୁମେଣ୍ଟ ଦେଇକି କାର୍ ରେଜିଷ୍ଟ୍ରେସନ୍ କରିବା, ଆଉ ଗୋଟିଏ କେସ୍ ରୁଜୁ କରୁଛୁ। ଆଜି ତାଙ୍କର ରିମାଣ୍ଡ ଅବଧି ପୁରି ଯାଉଛି ରମେଶଙ୍କର। ତେଣୁ ଆମେ ଯେହେତୁ ତାଙ୍କ ନାଁରେ ଆହୁରି ଅଭିଯୋଗ ଅଛି ଏବଂ ସେ ବିଭିନ୍ନ ପ୍ରକାର ଯେଉଁ ଠକାମି କରିଛନ୍ତି, ସେ ଠକାମିର ଇନଭେଷ୍ଟମେଣ୍ଟ କେଉଁଠି କେଉଁଠି ସେ ଲଗେଇଛନ୍ତି, ପ୍ରପର୍ଟି କ'ଣ ଆକ୍ୱାର କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ କମ୍ପ୍ଲେନ୍ ଆମ ପାଖକୁ ଆସୁଛି, ପାଖାପାଖି 15ରୁ ଉର୍ଦ୍ଧ୍ୱ ଯେଉଁ କମ୍ପ୍ଲେନ୍ ଆସିଲାଣି, ତାର ଇନଭେଷ୍ଟିଗେସନରେ ତାଙ୍କର ଅଧିକ ପୋଲିସ କଷ୍ଟଡ଼ିଆଲ ରିମାଣ୍ଡର ଇଣ୍ଟରୋଗେସନର ଆବଶ୍ୟକତା ରହିଛି, ଫିଲ୍ଡ ଭେରିଫିକେସନର ମଧ୍ୟ ଆବଶ୍ୟକତା ରହିଛି ଏବଂ କିଛି କ୍ଷେତ୍ରରେ ଆମ୍ନା ସାମ୍ନା ଫେସ୍ ଟୁ ଫେସ୍ କରେଇକି ତଦନ୍ତର ଆବଶ୍ୟକତା ଥିବାରୁ ଆମେ ମାନ୍ୟବର କୋର୍ଟକୁ ଆଉ 7 ଦିନ ରିମାଣ୍ଡ ପାଇଁ ପ୍ରେୟାର କରିବୁ। ଏଣ୍ଟାୟାର ଟିମ୍ ଆମର ଏଇ କେସ୍ରେ ଏବଂ ଏଇ କେସ୍ ସମ୍ବନ୍ଧିତ ଅନ୍ୟାନ୍ୟ ଯେତେ ବି କେସ୍ ରୁଜୁ ହେଉଛି, କମ୍ପ୍ରିହେନ୍ସିଭଲି ତଦନ୍ତ କରୁଛି ଏବଂ ଆଶା କରିବୁ ଆଗାମୀ ଦିନରେ ଏଇ କେସ୍ ଯେଉଁ ଫାଇନାନ୍ସିଆଲ ଆଙ୍ଗେଲ ଅଛି, ତାର ତଦନ୍ତ ଆହୁରି ଅଗ୍ରଗତି କରିବ।
ସାର୍, ଏ ଯେଉଁ ପ୍ରପର୍ଟିଟା ମିଳିଛି, ଲ୍ୟାଣ୍ଡେଡ୍ ପ୍ରପର୍ଟି, ଗୋଟେ ହ୍ୟୁଜ୍ ଆମାଉଣ୍ଟର କୁହାଯାଉଛି, 2018ରୁ ସେଟା ଯେଉଁ ପଟ୍ଟା କହୁଛି, ସେଟା ତାଙ୍କ ସେକେଣ୍ଡ ୱାଇଫ୍ର ନାଁରେ ଅଛି। କ'ଣ ସିଏ ସ୍କାନରରେ ଆସିବେ କି?
ସେକେଣ୍ଡ ୱାଇଫ୍କୁ ଆମେ ଡକେଇଛୁ। ସିଏ ଏପର୍ଯ୍ୟନ୍ତ ଆସିବାର କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ଯଦି ସିଏ ଆମ ପାଖକୁ ନ ଆସିବେ, ଆମ ଡାକିବା ସତ୍ତ୍ୱେ ପୋଲିସ ଟିମ୍ ତାଙ୍କ ପାଖକୁ ମଧ୍ୟ ଯିବ।
ସାର୍, କୁହାଯାଉଛି ଯେ ସେ ସେକେଣ୍ଡ ୱାଇଫ୍ ଯେ ସେ ଜଣେ ଡାକ୍ତର ଆଉ ଓଡ଼ିଶାରେ ରହୁଥିଲେ, ବାହାର ରାଜ୍ୟକୁ ପଳେଇଛନ୍ତି, ସେମିତି କିଛି ଖବର ଅଛି ସାର୍?
ନାଇଁ, ଦେଖନ୍ତୁ, ଇଏ ବି ସେମିତି ସମସ୍ତେ କହୁଥିଲେ ଡକ୍ଟର ବୋଲି। ଗଣମାଧ୍ୟମରେ ଯାହା ପ୍ରକାଶ ପାଇଛି, ସିଏ 2015ରେ ଭୁବନେଶ୍ୱରରେ ମଧ୍ୟ କୌଣସି କ୍ଲିନିକ୍ କରିଥିଲେ ନିଜର ଡକ୍ଟରର ପରିଚୟ ଦେଇକି। ତେଣୁ ତାଙ୍କର ସେକେଣ୍ଡ ୱାଇଫ୍ ଡକ୍ଟର କି ଡକ୍ଟର ନୁହନ୍ତି, ଏ ସ୍ଥିତିରେ ପୋଲିସ ତରଫରୁ କହିବା ସମ୍ଭବ ନୁହେଁ।
ସେକେଣ୍ଡ ୱାଇଫ୍ ସହିତ ପୋଲିସ କଥା ହେଇସାରିଲାଣି ନାହିଁ?
ତାଙ୍କୁ ଆମେ ଡକେଇଛୁ, ଏପର୍ଯ୍ୟନ୍ତ ସିଏ ଆସିନାହାନ୍ତି। ଯଦି ସିଏ ନ ଆସନ୍ତି, ତାହେଲେ ଖୁବ୍ ଶୀଘ୍ର ତାଙ୍କ ପାଖକୁ ଆମ ଟିମ୍ ଯିବ।
ସାର୍, କିଛି ଭିକ୍ଟିମ୍ ବି ଏ କଥା ବି କହୁଛନ୍ତି